ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା ଦୁଗ୍ଧ ଭଣ୍ଡାର। ବୈଜ୍ଞାନିକ ପଦ୍ଧତିରେ 6 ମାସ ଯାଏଁ ସାଇତି ରଖିହେବ ମା କ୍ଷୀର। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶନାମାକୁ ନେଇ ବଢ଼ିଲା ଅସନ୍ତୋଷ। ରାସ୍ତାରୁ ପିଚୁ ଛଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବିରୋଧୀ କହିଲେ, ଅସାଧୁ ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ସରକାର। ବ୍ରହ୍ମପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର, ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍। ତଦନ୍ତରେ ସହଯୋଗ ନ କରିବାରୁ ଘର କବାଟ ଭାଙ୍ଗି ପଶିଲା ଭିଜିଲାନ୍ସ। ନଗଦ 16,70,000 ଟଙ୍କା ଜବତ। ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ଚିଡ଼ିଆଖାନା ଭିତରକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ। ଫାଟକରେ ତାଲା ପଡ଼ିବା ସହ ଲାଗିଲା ପୋଷ୍ଟର। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କଲେ କର୍ତ୍ତୃପକ୍ଷ। ବାପା ବିଜେପି, ପୁଅ ବିଜେଡି। ଅନୁଗୁଳ 5 ନମ୍ବର ୱାର୍ଡରୁ ଆସିଲା ରୋଚକ ଚିତ୍ର। କାଉନସିଲର ପଦବୀ ପାଇଁ ଲଢୁଛନ୍ତି ବାପ ପୁଅ। ପରିବାର ରାଜନୀତିକୁ ନେଇ ସହରରେ ଚର୍ଚ୍ଚା। ରୁଷ ବିରୋଧରେ 5ଟି ବଡ଼ କାର୍ଯ୍ୟାନୁଷ୍ଠାନ। ତେଲ ଗ୍ୟାସ୍ ଆମଦାନୀ ଉପରେ ରୋକ ଲଗାଇଲା ଆମେରିକା। ଫାଷ୍ଟଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡ ଛାଡ଼ିଲା ରୁଷ। ନୂଆ କଟକଣା ପାଇଁ ୟୁରୋପୀୟ ସଂଘର ପ୍ରସ୍ତୁତି। କାଲି ଆସିବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ୟୁପିରେ କାହାକୁ ମିଳିଛି ଜନମତ, ଇଭିଏମ୍ ଖୋଲିବା ପରେ ହେବ ସ୍ପଷ୍ଟ। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ନେଇ ପୂର୍ବାନୁମାନ। ଲକ୍ଷ୍ନୌରେ ରାଜନୀତିର ଉଷ୍ମତା ପରଖିଲା କନକ ନ୍ୟୁଜ୍।